ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ୟୁଟ୍ୟୁବ୍ ତରଫରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି କ'ଣ ରହିଛି ନା, ଆପଣମାନଙ୍କୁ ଗୋଟିଏ ସେଟିଂ ଅନ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ସେଇ ସେଟିଂ ଅନ୍ କରିବେ ନାହିଁ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ କେତେବେଳେ ବି ହ୍ୟାକ୍ ହେଇଯାଇପାରେ। ସେଥିପାଇଁ ଆପଣମାନଙ୍କୁ ସେଇ ସେଟିଂ ଅନ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥାଉ କିମ୍ବା ନ ହେଇଥାଉ, ସମସ୍ତଙ୍କୁ ସେଇ ସେଟିଂ ଅନ୍ କରିବା ପାଇଁ ପଡ଼ିବ। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ସେଇ ସେଟିଂ ଅନ୍ କରିପାରିବେ, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ YT Studio। YT Studio type କରିକି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି studio.youtube.com, ତାପରେ ଏଠି ତଳେ ଗୋଟିଏ ଲିଙ୍କ ରହିଛି, ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ର ଉପରେ ଏଠି ଯେଉଁ ଲେଖା ହେଇଛି 1/4, ତାପରେ ଏଠି ଯେଉଁ ତୀର ଚିହ୍ନ ରହିଛି, ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରିବେ। ତ ପୁଣି ଆଉ ଥରେ କ୍ଲିକ୍ କରିବେ। ତାପରେ ପୁଣି ଆଉ ଥରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରୋଟେକ୍ଟ your YouTube channel. ତାପରେ ଏଠି ତଳେ ଯେଉଁ ଲିଙ୍କ ରହିଛି, ଲେଖା ହେଇଛି ଟର୍ନ ଅନ୍ ନାଉ, ଏଥିରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଏଇଠି ଅଫ୍ ରହିଛି, ଆପଣମାନେ ଏଥିରେ କ୍ଲିକ୍ କରିଦେବେ। ତାପରେ ଏଇଠି ଲେଖା ହେଇଛି "Enhanced safe browsing for your account"। ତ କ'ଣ ଲେଖା ହେଇଛି ଆପଣମାନେ ଡିଟେଲ୍ସ ପଢ଼ିପାରିବେ। ତାପରେ ଏଇଠି ତଳେ ଯେଉଁ ଲେଖା ହେଇଛି ଟର୍ନ ଅନ୍, ଏଥିରେ କ୍ଲିକ୍ କରିବେ। ତ ଏବେ ଅନ୍ ହେଇଗଲା। ତ ଦେଖନ୍ତୁ, ଏଠି ଲେଖା ହେଇଛି "You can turn this off at any time"। ତ ଆପଣମାନେ ଯେତେବେଳେ ଚାହିଁବେ ଏହାକୁ ପୁଣି ଅଫ୍ କରିପାରିବେ। ଠିକ୍ ଅଛି। ତ ଅଫ୍ କରିବା କିଛି ଦରକାର ନାହିଁ, ଆପଣମାନେ ସବୁବେଳେ ଅନ୍ ରଖିବେ। ତ ଏମିତି ଭାବରେ ଆପଣମାନେ ସେଇ ସେଟିଂ ଅନ୍ କରିପାରିବେ। ତ ଏଇ ସେଟିଂ ଆପଣମାନେ ଅନ୍ କରିଦେଲେ ଆପଣମାନଙ୍କ ଚ୍ୟାନେଲକୁ କେହି ବି ହ୍ୟାକ୍ କରିପାରିବେ ନାହିଁ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।